ଆହାର ଉପରେ ପାହାର। ସ୍ମାର୍ଟ ସିଟି ରାଉରକେଲାରେ ଅବ୍ୟବସ୍ଥା। 5 ଦିନ ହୋଇଯିବ ସରକାରୀ ଡାକ୍ତରଖାନାରେ ଥିବା ଆହାର କେନ୍ଦ୍ରରେ ତାଲା ଝୁଲୁଛି। କାହିଁକି ବନ୍ଦ ଅଛି, କିଏ ବନ୍ଦ କରିଛି, ସେ ନେଇ କାହା ପାଖରେ କୌଣସି ଖବର ନାହିଁ। ଏପଟେ ରୋଗୀଙ୍କର ସମ୍ପର୍କୀୟ ଏବଂ ମେଡିକାଲକୁ ଆସୁଥିବା ରୋଗୀ ଆହାର କେନ୍ଦ୍ରରେ ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି। ଆହାର କେନ୍ଦ୍ରକୁ ଖାଇବାକୁ ଆସୁଥିବା ଜନସାଧାରଣ ଏନେଇ କ'ଣ କହୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ରାଉରକେଲାରେ ଗରିବ ରୋଗୀ ଓ ସମ୍ପର୍କୀୟଙ୍କ ସହିତ ଖେଳୁଛି ଜିଲ୍ଲା ପ୍ରଶାସନ। ପାଖାପାଖି 5 ଦିନ ହେଇଯିବ ରାଉରକେଲା ସରକାରୀ ଡାକ୍ତରଖାନାରେ ଥିବା ଆହାର କେନ୍ଦ୍ର ବନ୍ଦ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ ଯେ କିଭଳି ଭାବରେ ଇଏ ହେଉଛି ସ୍ମାର୍ଟ ସିଟିର ଚିତ୍ର ଏବଂ ସ୍ମାର୍ଟ ସିଟି ରହିଥିବା ଯେଉଁ ଆହାର କେନ୍ଦ୍ର ରହିଛି, ସେଠାରେ ପାଖାପାଖି 5 ଦିନ ହେଲା ତାଲା ପଡ଼ିଛି। ତେବେ ତାଲା କାହିଁକି ପଡ଼ିଛି, କିଏ ପକାଇଛି, କ'ଣ ପାଇଁ ବନ୍ଦ ରହିଛି, ସେ ନେଇକି କୌଣସି ସୂଚନା ନାହିଁ। ସେପଟେ କିନ୍ତୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ ମୂଲ୍ୟରେ 5 ଟଙ୍କାରେ ସେମାନେ କିଭଳି ଭାବରେ ମିଲ୍ ଖାଇବେ, ସେ ନେଇକି ଆହାର କେନ୍ଦ୍ରର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଚାଲନ୍ତୁ, କିଛି ଶହ ଶହ ରୋଗୀ ଆସନ୍ତି ଏବେ, କିନ୍ତୁ ସେମାନେ ବିନା ଖାଇକି ଫେରି ଯାଉଛନ୍ତି। ତେବେ ଆସନ୍ତୁ, ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାର। ପ୍ରକୃତରେ ମାଉସୀ, ଆପଣ ମେଡ଼ିକାଲ ଆସିଥିଲେ?
ମେଡ଼ିକାଲ ଆସିଥିଲି ମୁଁ, ସେଠି ଖାଇବାକୁ ଗଣ୍ଡାଏ ଆସିଥିଲି ଯେ ଖାଇବା ବନ୍ଦ।
କେମିତି ଦେଖୁଛନ୍ତି ମାଉସୀ?
କେମିତି ବନ୍ଦ ତ ଆମେ ଫେରିକି ଯିବାକୁ ପଡ଼ିବ ଭୋକ ଉପାସରେ, ଆଉ କ'ଣ କରିବୁ, ପଇସା ନାହିଁ ନା।
ଆମର ଜଣେ ରିଲେଟିଭ୍ ଭିତରେ ଆସିଛି ମେଡ଼ିକାଲକୁ, ଆମେ ତାକୁ ଦେଖା କରିବାକୁ ଆସିଛୁ। ତାଙ୍କୁ ମୁଁ ଏଠି ତାପରେ ବୋଝ ବି କି 60 ଟଙ୍କା ଖାଇବା ପାଇଁ, ତେଣୁ ଆମେ ଏଠି ଗଣ୍ଡେ ଖାଇ ଦେଇକିରି ଯାଉଥିଲୁ। ଏବେ ଆଉ କ'ଣ କରିବୁ? ବରା ଖାଇକି ଯିବ, ଏଥିରେ ଖାଲି ପେଟରେ ଫେରିଯିବାକୁ ପଡ଼ିବ। ଆଉ
ହେଲେ ଆସିକି ଏଇଠି ଦେଖିଲି ଯେ ଆହାର କେନ୍ଦ୍ରରେ କିଛି ଖାଇବା ପାଇଁ ବନ୍ଦ ହେଇଯାଇଛି। ସେଟା ତ କିଛି ଜଣାପଡ଼ୁନି। ଆମେ ସବୁଦିନ ଏଇଠି ଆସିଲେ ମାନେ ଖାଇକି ଯାଉ। ଆଉ ଆମର ତ ଗରିବ ଲୋକ, କେଉଁଠି ଆଣିବୁ ପଇସା ଯେ ଖାଇବୁ ଏଇଠି?
ହେଲେ ଦେଖିବାକୁ ମିଳୁଛି 5 ଦିନ ହେଲା ବନ୍ଦ ଅଛି। ବହୁତ ରୋଗୀମାନେ ଅସୁବିଧାରେ ପଡ଼ୁଛନ୍ତି। ଯେଉଁ ସାଙ୍ଗସାଥି ଆସୁଛନ୍ତି ରୋଗୀବାକୁ ଭେଟିବା ପାଇଁ, ସେମାନେ ବି ଅସୁବିଧାରେ ପଡ଼ୁଛନ୍ତି, ଯାଇକି ରୋଡ଼ରେ ହୋଟେଲରେ ଖାଉଛନ୍ତି। ଆଉ ଏବେ କ'ଣ, ଏଇ ହୋଟେଲରେ ଖାଇ ଦେଇକି ପଳେଇବୁ।
ଗୁରୁବାର ଦିନ ରାତି ସୁଦ୍ଧା ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଶୁକ୍ରବାର ଦିନ ଆମେ ଆସିବା ପରେ ଦେଖୁଛୁ ଆଜି ଦୀର୍ଘ 5 ଦିନ ହେଲା ଆହାର କେନ୍ଦ୍ର ବନ୍ଦ ଅଛି। ଆମେ କେତେ ଚେଷ୍ଟା କଲୁ କ'ଣ ପାଇଁ ବନ୍ଦ ହେଇଛି। ଆମର ନିର୍ଦ୍ଦେଶକକୁ ଜାନୁଆରୀ 26 ଦିନ ପତାକା ଉତ୍ତୋଳନ ପଚାରିଲୁ, ସାର୍ ବନ୍ଦ ଅଛି, କ'ଣ କରାଯିବ? ନା ସେଇଟା ତ ମ୍ୟୁନିସିପାଲିଟିର, ମ୍ୟୁନିସିପାଲିଟି ବୁଝିବ। ସେ ଏକଥା କହିକିରି ପାର ହେଇଗଲେ। ଆଉ ଆମେ ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ବସୁଛୁ, ଦେଖୁଛୁ ୟୁନିୟନ ଅଫିସ୍ ଆଗରେ ବହୁତ ଗରିବ ଆଟେଣ୍ଡାଣ୍ଟ, ଗରିବ ରୋଗୀ, ରିକ୍ସା ଚାଳକ, ଟେମ୍ପୁ ଚାଳକ ଯାହା ଏଇ ନିର୍ଭର କରୁଥିଲେ 5 ଟଙ୍କାରେ ନିଜ ପେଟଟା ପୁରେଇବା ପାଇଁ, ତାହା ହେଇପାରୁନି। ଦୀର୍ଘ ଆଜିକି 5 ଦିନ ହେଲା ବନ୍ଦ ଥିବାରୁ ଲୋକମାନଙ୍କର ଗାଡ଼ି ଭଡ଼ା ନ ରହିଲେ ବି 20 ଟଙ୍କାର ନା ଜଳଖିଆ ଖାଇଦେଇ ଚାଲି ଚାଲି 5 କିଲୋମିଟର ଯିବାକୁ ପଡ଼ୁଛି। ତେଣୁକରି ଆସୋସିଏସନ୍ ତରଫରୁ ବା ସଂଘ ତରଫରୁ ରାଉରକେଲା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏହାର ସମାଧାନ କରିକିରି ଯେ କାଲିଠୁ କିପରି ଆହାର କେନ୍ଦ୍ର ଚାଲୁ ହେବ। ତେଣୁ ଯଦି ନ ହୁଏ ତାହେଲେ ବାଧ୍ୟ ହୋଇ ଗରିବ ରୋଗୀ ଆଟେଣ୍ଡାଣ୍ଟଙ୍କର ସୁବିଧା ପାଇଁ ମେଡ଼ିକାଲ ୱାର୍କର୍ସ ୟୁନିୟନ ଦରକାର ପଡ଼େ ରାଜରାସ୍ତାକୁ ଓହ୍ଲାଇ ପାରେ।
କାହିଁକି ବନ୍ଦ ଅଛି, କାହିଁକି ଏହା ଖୋଲୁନାହିଁ, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। ସେପଟେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଏନେଇ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବି ଚେତାବନୀ ଦେଇଛନ୍ତି। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।